ଆଜି ସାବରମତୀରେ ଅନୁଷ୍ଠିତ ହେବ ଏଆଇସିସି ଅଧିବେଶନ। ଯୋଗଦେବେ ଦେଶର ପ୍ରାୟ 1700 ପ୍ରତିନିଧି। ଦେଶବ୍ୟାପୀ କଂଗ୍ରେସକୁ ମଜବୁତ କରିବା ଲାଗି ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବା ଲାଗି ନିର୍ଦ୍ଧାରଣ ହେବ ପ୍ଲାନ୍। ବିଭିନ୍ନ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 2027ରେ ଗୁଜରାଟ ସହ 6ଟି ରାଜ୍ୟର ରହିଛି ନିର୍ବାଚନ। କଂଗ୍ରେସର ଓଡ଼ିଶା ବିଧାନସଭା ଘେରାଉ ବେଳେ ଗଣ୍ଡଗୋଳ ପ୍ରସଙ୍ଗ। ପିସିସି ସଭାପତିଙ୍କ ସହ ସବୁ କଂଗ୍ରେସ ବିଧାୟକଙ୍କ ବିରୋଧରେ ମାମଲା। 5000ରୁ ଅଧିକ ନେତା ଓ କର୍ମୀଙ୍କ ନାଁରେ କମିଶନରେଟ୍ ପୋଲିସର ଏତଲା। ସମ୍ଭବତଃ ଇତିହାସରେ ପ୍ରଥମ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଆମେରିକାରେ ରହୁଥିବା 9 ଲକ୍ଷ ପ୍ରବାସୀଙ୍କୁ ଟ୍ରମ୍ପଙ୍କ ବଡ଼ ଝଟକା। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଚଳିତ CBP one app ନୀତି ପ୍ରତ୍ୟାହୃତ। ନିୟମ ଆଧାରରେ 2 ବର୍ଷ ପାଇଁ ୟୁଏସ୍ଏରେ ରହିବା ଓ କାମ କରିବାର ଅନୁମତି ପାଇଥିଲେ ପ୍ରବାସୀ। ସୀମା ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିଲା ଆମେରିକା ଗୃହ ସୁରକ୍ଷା ବିଭାଗ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଲେନ୍ ଡ୍ରାଇଭ୍। କମିଶନରେଟ୍ ପୋଲିସ ପକ୍ଷରୁ ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲାଗୁ। ଆଗାମୀ ଦିନରେ ବଡ଼ ବଡ଼ ଛକରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ଗହଳି ଓ ଦୁର୍ଘଟଣାକୁ କମାଇବାକୁ ପଦକ୍ଷେପ। ରାତି ପାଇଲେ ପାଣି ଚିନ୍ତା, ଗରା ବାଲ୍ଟି ଧରି ଯିବାକୁ ପଡୁଛି ଦୂର ଦୂରାନ୍ତ। ଜଳକଷ୍ଟ ଭୋଗୁଛନ୍ତି ତୁରେକେଲା ବ୍ଲକ କାଦବସା ଗାଁ ଲୋକେ। ନଳକୂପ ଅଚଳ ଥିବା ବେଳେ ଗାଁରେ ନାହିଁ ମେଗା ଜଳ ପ୍ରକଳ୍ପ। ସ୍କୁଲ ଘର ନଳକୂପ ଉପରେ ଭରସା। ଅଭିଯୋଗ ପରେ ବି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଏପ୍ରିଲ ଓ ମେ ମାସରେ ନିଷ୍କ୍ରିୟ ଅବସ୍ଥାରେ ରହିବ ଏଲନିନୋ। ଇଣ୍ଡିଆନ୍ ଓସଲ ଡାଇପୋଲ ରହିବ ସକ୍ରିୟ। ପ୍ରଭାବରେ ଭଲ ବର୍ଷା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଖରିଫ ଚାଷ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଉଠୁଛି ପଡ଼ୁଛି ବ୍ରହ୍ମପୁର। ସବୁଠି ଆଧ୍ୟାତ୍ମିକ ପରିବେଶ, ସାହି ସାହିରେ ଘଟ ପରିକ୍ରମା। ଆଜି ଯାତ୍ରାର ଷଷ୍ଠ ଦିନ। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା।